ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଇତିହାସ ବହିର ପ୍ରଥମ ଅଧ୍ୟାୟ ଇତିହାସ ବିଷୟରେ ଧାରଣା। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର 50ଟି ଶବ୍ଦରେ ଦିଅ। ତ ପିଲାମାନେ ଦେଖ, କ ନମ୍ବର ଦେଖ, ପ୍ରଶ୍ନ କ'ଣ ରହିଛି ଦେଖ। ମନୁଷ୍ୟର ଅତୀତ ଘଟଣାର ନିରବିଚ୍ଛିନ୍ନ କ୍ରମିକ ଅଗ୍ରଗତି ହେଉଛି ଇତିହାସ। ଏହା କାହିଁକି କୁହାଯାଇଛି ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପ୍ରାଚୀନତମ କାଳରୁ ଆଜି ପର୍ଯ୍ୟନ୍ତ ମାନବ ସମାଜର ସାମାଜିକ, ସାଂସ୍କୃତିକ ତଥା ରାଜନୈତିକ କ୍ଷେତ୍ରରେ ଯେଉଁ ସବୁ ପରିବର୍ତ୍ତନ ଦେଖାଦେଇଥିଲା, ତାହାର କ୍ରମ ବିବରଣୀକୁ ହିଁ ଇତିହାସ କୁହାଯାଏ। 2 I, ବର୍ତ୍ତମାନ ପୃଥିବୀରେ ଯେତେ ମନୁଷ୍ୟ ଦେଖାଯାଆନ୍ତି, ସମସ୍ତେ ଗୋଟିଏ ଜାତିର। ବୈଜ୍ଞାନିକମାନଙ୍କ ମତରେ ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟର ସୃଷ୍ଟି ହୋଇଥିଲା, କିନ୍ତୁ ତାହା ପୂର୍ବରୁ ମନୁଷ୍ୟର ରୂପ ଏପରି ନଥିଲା। 3 I, ନୃବାନରମାନଙ୍କର କ୍ରମବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଥିଲା। ସେ ଜାତିର ଗିବନ, ଓରାଙ୍ଗ ଓଟାଙ୍ଗ, ଗରିଲା ଓ ସିମ୍ପାଞ୍ଜିମାନେ ଏବେ ପୃଥିବୀରେ ଦେଖାଯାଉଛନ୍ତି। IV, ମନୁଷ୍ୟମାନଙ୍କର ସଂସ୍କୃତିର ଧାରା ଅତି ପ୍ରାଚୀନ। ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟ ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଏ। ଏହାଛଡ଼ା କୃଷିକାର୍ଯ୍ୟ, ଅଗ୍ନିର ଆବିଷ୍କାର ଓ ବ୍ୟବହାର, ଚକର ଉଦ୍ଭାବନ, ବିଭିନ୍ନ ଧାତୁର ବ୍ୟବହାର, ଗ୍ରାମ, ସଡ଼କ ଓ ରାଜ୍ୟର ପରିକଳ୍ପନା, ଶାସନ ପ୍ରଣାଳୀ ଓ ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ଦେଇ ମନୁଷ୍ୟ ସଂସ୍କୃତି ଅଗ୍ରଗତି କରିଛି। ତ ପିଲାମାନେ, ଇଏ ହେଉଛି ତୁମର କ ନମ୍ବର ଉତ୍ତର, ଏହାକୁ ଲେଖିଦେବ। ତାପରେ ଦେଖ ପିଲାମାନେ, ଖ ନମ୍ବର। ତ ପିଲାମାନେ, ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଇତିହାସ କାହିଁକି ପଢ଼ିବା? ଇତିହାସ କାହିଁକି ପଢ଼ିବା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଇତିହାସର ଅର୍ଥ ଅତୀତ ବିଷୟରେ ଜାଣିବା। ଅନ୍ୟ ଅର୍ଥରେ ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରେ। 2 I, ଇତିହାସ ପଠନ ଦ୍ୱାରା ଆମେ ସମୟାନୁକ୍ରମିକ ଅତୀତରେ ଘଟିଥିବା ଘଟଣାଗୁଡ଼ିକୁ ଜାଣିପାରୁ। ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବା ଆବଶ୍ୟକ। ତେଣୁ ଅତୀତକୁ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିପାରିବା। 3 I, ଅତୀତରେ ମନୁଷ୍ୟ ଆନନ୍ଦ ଓ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରୁ କେତେକ ବର୍ତ୍ତମାନ ମଧ୍ୟ ଆମ ପାଇଁ ଦରକାରୀ ହୋଇପାରେ। ଅତୀତର ସେହି ଉପାୟମାନଙ୍କ ମଧ୍ୟରୁ ଦରକାର ଗୁଡ଼ିକୁ ବାଛି ଗ୍ରହଣ କରିବାରେ ଇତିହାସ ପଠନ ସାହାଯ୍ୟ କରିଥାଏ। IV, ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ ସେଗୁଡ଼ିକୁ ଗ୍ରହଣ କରିପାରିବା। ଏହି କାର୍ଯ୍ୟ କରିବାରେ ଇତିହାସ ପଠନ ସହାୟକ ହୋଇଥାଏ। ତ ପିଲାମାନେ, ଏ ଗଲା ତୁମର ଖ ନମ୍ବର ଉତ୍ତର। ଏବେ ଆମେ ଗ ନମ୍ବର ଦେଖିବା। ତ ପିଲାମାନେ, ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଇତିହାସ ଜାଣିବାର ବିଭିନ୍ନ ଆଧାର ଗୁଡ଼ିକ କ'ଣ? ତ ପିଲାମାନେ, କ'ଣ କହୁଛି ନା ଇତିହାସ ଜାଣିବାର ବିଭିନ୍ନ ଆଧାର ଗୁଡ଼ିକ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଇତିହାସ ଜାଣିବାର ଆଧାର ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା 1 ପ୍ରତ୍ନତାତ୍ତ୍ୱିକ ଆଧାର ଏବଂ 2 ସାହିତ୍ୟିକ ଆଧାର। 1 ପ୍ରତ୍ନତାତ୍ତ୍ୱିକ ଆଧାର। ଏହା ଚାରି ଭାଗରେ ବିଭକ୍ତ, ଯଥା କ ଖୋଦିତ ଲେଖା ବା ଲିପି, ଖ କୀର୍ତ୍ତି ଓ କଳାକୃତି, ଗ ଭୌଗୋଳିକ ଅବଶେଷ, ଘ ମୁଦ୍ରା। 2 ସାହିତ୍ୟିକ ଆଧାର। ଏହା ତିନି ଭାଗରେ ବିଭକ୍ତ, ଯଥା କ ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଖ ଐତିହ୍ୟ ସାହିତ୍ୟ, ଗ ବୈଦେଶିକ ବିବରଣୀ। ତ ପିଲାମାନେ, ଇଏ ଗଲା ତୁମର ଗ ନମ୍ବର ଉତ୍ତର। ଏବେ ଆମେ ଘ ନମ୍ବର ଦେଖିବା। ତ ପିଲାମାନେ, ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ସମୟ ଅନୁସାରେ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ସମୟ ଅନୁସାରେ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 1 ପ୍ରାକ୍ ଐତିହାସିକ ଯୁଗ, 2 ଆଦୌ ଐତିହାସିକ ଯୁଗ, 3 ଐତିହାସିକ ଯୁଗ। 2 I, ବହୁ ପୁରାତନ କାଳରେ ଲୋକମାନଙ୍କର ମାଟିପାତ୍ର, ଅଳଙ୍କାର, ହାତ ହତିଆର, ସେମାନେ ରହୁଥିବା ଗୁମ୍ଫାରେ ଥିବା ଚିତ୍ରରୁ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ଆମେ ଜାଣିପାରୁ। ତେଣୁ ଏହି ଯୁଗକୁ ପ୍ରାକ୍ ଐତିହାସିକ ଯୁଗ କୁହାଯାଏ। 3 I, ମନୁଷ୍ୟ ଲେଖି ଶିଖିବା ପରେ ବିଭିନ୍ନ ଘଟଣାକୁ ଯେବେଠାରୁ ଲେଖା ଦ୍ୱାରା ପ୍ରକାଶ କରିପାରିଲା, ସେହି ସମୟକୁ ଆଦୌ ଐତିହାସିକ ଯୁଗ କୁହାଯାଏ।
ସିନ୍ଧୁ ନଦୀ କୂଳରେ ଏହି ସମୟରେ ଏକ ସଭ୍ୟତା ଗଢ଼ି ଉଠିଥିଲା। ଆଇଭି, ଲେଖାର ଉନ୍ନତି ହେବା ପରେ ମନୁଷ୍ୟ ବିଭିନ୍ନ ଘଟଣାକୁ ପଥର, କାନ୍ଥ, ଖମ୍ବ, ତମ୍ବାପଟା, ତାଳପତ୍ର, ମାଟିପାତ୍ର ଇତ୍ୟାଦିରେ ଲେଖିପାରିଲା। ଏହି ସମୟକୁ ଐତିହାସିକ ଯୁଗ କୁହାଯାଏ। ତ ପିଲାମାନେ, ଇଏ ଗଲା ତୁମର ଘ ନମ୍ବର ଉତ୍ତର। ଏବେ ଆମେ ୱ ନମ୍ବର ଦେଖିବା। ତ ପିଲାମାନେ, ୱ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଭାରତର ଭୌଗୋଳିକ ଅବସ୍ଥା ଏହାର ଇତିହାସକୁ କିପରି ପ୍ରଭାବିତ କରୁଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, Bharat ଇତିହାସର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଏହା ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। 2 I, ଭାରତର ଦକ୍ଷିଣ ଭାଗକୁ ତିନି ଦିଗକୁ ସମୁଦ୍ର ଘେରି ରହିଥିବାରୁ ଏହାକୁ ଉପଦ୍ୱୀପ କୁହାଯାଏ। 3 I, Africa, Australia O Europe ଠାରୁ ଭାରତ ପ୍ରାୟ ସମାନ ଦୂରତାରେ ରହିଛି। ଆଇଭି, ପ୍ରାଚୀନ ସଭ୍ୟତାର ବିକାଶଶୀଳ ଦେଶଗୁଡ଼ିକ ଭାରତର ସୀମାକୁ ଲାଗି ବା ଭାରତଠାରୁ ଅନତି ଦୂରରେ ରହିଛନ୍ତି। ଭି, ଭାରତର ଉତ୍ତର ପୂର୍ବ ସୀମାରେ ଚୀନ, ପଶ୍ଚିମରେ ଇରାନ ରହିଥିଲା ବେଳେ ଇରାକ, ଇସ୍ରାଏଲ, ମିଶର, ଗ୍ରୀସ୍ ଆଦି ଦେଶ ଭାରତଠାରୁ ଅନତି ଦୂରରେ ଅବସ୍ଥିତ। ଏହିପରି ଭାବରେ ଭାରତର ଭୌଗୋଳିକ ଅବସ୍ଥା ଏହାର ଇତିହାସକୁ ପ୍ରଭାବିତ କରିଥାଏ। ତ ପିଲାମାନେ, ଇଏ ଗଲା ତୁମର ୱ ନମ୍ବର ଉତ୍ତର। ଏବେ ଆମେ ଚ ନମ୍ବର ଦେଖିବା। ତ ପିଲାମାନେ, ଚ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଚ ନମ୍ବର ପ୍ରଶ୍ନ ପଢ଼ିବା। ଭାରତର କେଉଁ ଦୁଇଟି ପ୍ରାକୃତିକ ବୈଶିଷ୍ଟ୍ୟ ବିଶେଷ ପରିମାଣରେ ଭାରତର ଇତିହାସକୁ ପ୍ରଭାବିତ କରିଛି? କାରଣ ସହ ଉଲ୍ଲେଖ କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଭାରତର ଇତିହାସକୁ ଏହାର ପ୍ରାକୃତିକ ବିଭାଗ ଗୁଡ଼ିକ ଅନେକାଂଶରେ ପ୍ରଭାବିତ କରିଆସିଛି। ସେଥିମଧ୍ୟରୁ ପାର୍ବତୀୟ ଓ ନଦୀ ଉପତ୍ୟକା ସମୂହ ଦୁଇଟି ପ୍ରଧାନ। 2 I, ଭାରତର ଉତ୍ତର ସୀମାରେ ଅବସ୍ଥିତ ଅତ୍ୟୁଚ୍ଚ ହିମାଳୟ ପର୍ବତ ଶ୍ରେଣୀ କେନ୍ଦ୍ର ଏସିଆଠାରୁ ଭାରତକୁ ପୃଥକ କରିଅଛି। ହିମାଳୟ ପର୍ବତମାଳାର ପାଦଦେଶୀୟ ଅଞ୍ଚଳ ଓ ଉପତ୍ୟକା ଅଞ୍ଚଳରେ ମୃତ୍ତିକା ଉର୍ବର ଏବଂ ଜଳ ସମ୍ପଦରେ ପରିପୂର୍ଣ୍ଣ। ଏହିସବୁ ସୁବିଧା ଥିବାରୁ ଏହି ଅଞ୍ଚଳ କୃଷି ଉପଯୋଗୀ ଓ ଘନ ଜନବସତିପୂର୍ଣ୍ଣ। 3 I, ଅତ୍ୟୁଚ୍ଚ ହିମାଳୟ ପର୍ବତମାଳା ଅତିକ୍ରମ କରି ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା କଷ୍ଟକର। କିନ୍ତୁ ଉତ୍ତର ପଶ୍ଚିମ ପାର୍ଶ୍ୱରେ ଥିବା ପାର୍ବତୀୟ ଅଞ୍ଚଳରେ କେତେକ ସଂଘୀୟ ଗିରିପଥ ରହିଛି। ଏହି ପଥ ଦେଇ ବିଭିନ୍ନ ସମୟରେ ଆକ୍ରମଣକାରୀ, ବ୍ୟବସାୟୀ ଓ ପରିବ୍ରାଜକମାନେ ଭାରତକୁ ଆସିଛନ୍ତି। ସେମାନେ ଆସିବା ଫଳରେ ସେମାନଙ୍କ ଚଳଣି, ଦର୍ଶନ, ଭାଷା ଓ ସାହିତ୍ୟ ଆଦି ଦ୍ୱାରା ଆମ ସଂସ୍କୃତି ପ୍ରଭାବିତ ହୋଇଛି। ଆଇଭି, ଆମ ଦେଶରେ ହିମାଳୟ ପାର୍ବତୀୟ ଅଞ୍ଚଳ ଓ ଦକ୍ଷିଣ ଭାରତ ମାଳଭୂମି ମଧ୍ୟରେ ଏକ ନିଖୁଣ ସମତଳ ଅଞ୍ଚଳ ପୂର୍ବ ପଶ୍ଚିମ ହୋଇ ଲମ୍ବି ରହିଛି। ସିନ୍ଧୁ, ଗଙ୍ଗା ଆଦି ଚିରସ୍ରୋତା ନଦୀଗୁଡ଼ିକର ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ସୃଷ୍ଟି ହୋଇଛି। ତ ପିଲାମାନେ, ଇଏ ଗଲା ତୁମର ଚ ନମ୍ବର ଉତ୍ତର। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 30ଟି ଶବ୍ଦରେ ଲେଖ। କ ନମ୍ବର ଦେଖ ପିଲାମାନେ, କ ନମ୍ବର, ପ୍ରାକୃତିକ ଗଠନର ବିଭେଦତା ଅନୁସାରେ ଭାରତକୁ କେତୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି, ସେଗୁଡ଼ିକର ନାମ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ ଛଅ ଗୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି। 2 I, ଯଥା କ ହିମାଳୟ ପାର୍ବତୀୟ ଅଞ୍ଚଳ, ଖ ଉତ୍ତରସ୍ଥ ସମତଳ ଅଞ୍ଚଳ, ଗ କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ଘ ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଉଁ ଉପକୂଳସ୍ଥ ସମତଳ ଅଞ୍ଚଳ, ଚ ସମୁଦ୍ର ମଧ୍ୟସ୍ଥ ଦ୍ୱୀପସମୂହ। ତ ପିଲାମାନେ, ଇଏ ଗଲା ତୁମର କ ନମ୍ବର ଉତ୍ତର। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଖ ନମ୍ବର। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ସଂକୀର୍ଣ୍ଣ ଗିରିପଥ ଦେଇ କେଉଁମାନେ ଭାରତକୁ ଆସିଛନ୍ତି ଏବଂ ସେମାନେ କେଉଁ କ୍ଷେତ୍ରରେ ଆମ ସଂସ୍କୃତିକୁ ପ୍ରଭାବିତ କରୁଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ସଂକୀର୍ଣ୍ଣ ଗିରିପଥ ଦେଇ ଆକ୍ରମଣକାରୀ, ବ୍ୟବସାୟୀ ଓ ପରିବ୍ରାଜକମାନେ ଭାରତକୁ ଆସିଛନ୍ତି। 2 I, ସେମାନେ ସେମାନଙ୍କ ଚଳଣି, ଦର୍ଶନ, ଭାଷା ଓ ସାହିତ୍ୟ ଦ୍ୱାରା ଆମ ସଂସ୍କୃତିକୁ ପ୍ରଭାବିତ କରିଛନ୍ତି। ତ ପିଲାମାନେ, ଇଏ ଗଲା ତୁମର ଖ ନମ୍ବର ଉତ୍ତର। ଏବେ ଆମେ ଗ ନମ୍ବର ଦେଖିବା। ତ ପିଲାମାନେ, ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପଶ୍ଚିମଘାଟ ପର୍ବତମାଳା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଏବଂ ଏହା କେଉଁ କାରଣରୁ ଘନ ଜଙ୍ଗଲ ପୂର୍ଣ୍ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ପଶ୍ଚିମଘାଟ ପର୍ବତମାଳା ଭାରତର ମଧ୍ୟଭାଗରୁ ଦକ୍ଷିଣ ପ୍ରାନ୍ତ ଯାଏ ବିସ୍ତୃତ। 2 I, ପଶ୍ଚିମଘାଟ ପର୍ବତମାଳାରେ ପ୍ରଚୁର ବର୍ଷା ହେଉଥିବାରୁ ଏହା ଘନ ଜଙ୍ଗଲ ପୂର୍ଣ୍ଣ। ତାପରେ ପିଲାମାନେ, ତୁମର ଘ ନମ୍ବର ଦେଖ। ସମତଳ ଅଞ୍ଚଳ କିପରି ସୃଷ୍ଟି ହୋଇଛି ଏବଂ ଏଠାରେ କେଉଁ କାରଣରୁ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ସମତଳ ଅଞ୍ଚଳ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତା ନଦୀମାନଙ୍କର ପଟୁମାଟି ଦ୍ୱାରା ସୃଷ୍ଟି ହୋଇଛି। 2 I, ଏହି ଅଞ୍ଚଳର ମୃତ୍ତିକା ଉର୍ବର ଏବଂ ଏଠାରେ ପ୍ରଚୁର ଜଳ ମିଳିଥିବାରୁ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ। ତ ପିଲାମାନେ, ଇଏ ଗଲା ତୁମର ଘ ନମ୍ବର ଉତ୍ତର। ଏବେ ଆମେ ୱ ନମ୍ବର ଦେଖିବା। ତ ପିଲାମାନେ, ୱ ନମ୍ବର ପ୍ରଶ୍ନ ଦେଖ। କେଉଁ କାରଣରୁ ନଦୀକୂଳମାନଙ୍କରେ ପ୍ରାଚୀନ ସଭ୍ୟତାମାନ ଗଢ଼ି ଉଠିଥିଲା?
ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ନଦୀକୂଳମାନଙ୍କରେ ମୃତ୍ତିକା ଉର୍ବର ଓ ପ୍ରଚୁର ଜଳ ମିଳିଥିବାରୁ ଏଠାରେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରାଯାଏ। 2 I, ତେଣୁ ଏହି ଅଞ୍ଚଳରେ ବହୁ ଲୋକ ବାସ କରନ୍ତି। ଏଣୁ ଏଠାରେ ପ୍ରାଚୀନ ସଭ୍ୟତା ଗଢ଼ି ଉଠିଥିଲା। ତ ପିଲାମାନେ, ଇଏ ଗଲା ତୁମର 1 ନମ୍ବରର ଉତ୍ତର। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଖ, କେଉଁ ଅଞ୍ଚଳରେ ଘନ ଜନବସତି ଦେଖାଯାଏ ଓ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବେ ଦେଖ। I, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଘନ ଜନବସତି ଦେଖାଯାଏ। 2 I, କାରଣ ଏହି ଅଞ୍ଚଳ ଅତ୍ୟନ୍ତ ଉର୍ବର ଓ କୃଷି ପାଇଁ ବେଶ ଉପଯୋଗୀ। ତ ପିଲାମାନେ, ତୁମର 1 ନମ୍ବର ଉତ୍ତର ସରିଗଲା। ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଧାଡ଼ିରେ ଲେଖ। କ'ଣ କହୁଛି ପିଲାମାନେ ନା, ଆମେ ଏଇ ପ୍ରଶ୍ନ ଗୁଡ଼ିକର ଗୋଟିଏ ଗୋଟିଏ ଧାଡ଼ିରେ ଆମେ ତାହାର ଉତ୍ତର ଲେଖିବା। କ ନମ୍ବର ଦେଖ ପିଲାମାନେ, କ ନମ୍ବର ପ୍ରଶ୍ନ ଦେଖ, କେଉଁଠାରେ ଅନେକ ବନ୍ଦର ଗଢ଼ି ଉଠିଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅବସ୍ଥିତ ନଦୀ ମୁହାଣ ଗୁଡ଼ିକରେ ଅନେକ ବନ୍ଦର ଗଢ଼ି ଉଠିଥିଲା। ତାପରେ ପିଲାମାନେ, ଖ ନମ୍ବର ଦେଖ, ଅରଣ୍ୟର ଶାନ୍ତ ଓ ସୁନ୍ଦର ପରିବେଶ କେଉଁ କେଉଁ କ୍ଷେତ୍ରରେ ଉନ୍ନତି କରିବାରେ ସାହାଯ୍ୟ କରିଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଅରଣ୍ୟର ଶାନ୍ତ ଓ ସୁନ୍ଦର ପରିବେଶ ସଭ୍ୟତାର ବିଶେଷ କରି ଧର୍ମ, ଦର୍ଶନ ଏବଂ ସାହିତ୍ୟର ଉନ୍ନତି କରିବାରେ ସାହାଯ୍ୟ କରିଥିଲା। ତାପରେ ପିଲାମାନେ, ଗ ନମ୍ବର ଦେଖ, ଆମ ଦେଶର କେଉଁ ସ୍ଥାନରେ ସମତଳ ଅଞ୍ଚଳ ଦେଖାଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆମ ଦେଶର ପଶ୍ଚିମ ପାର୍ଶ୍ୱରେ ଆରବ ସାଗର ଓ ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗର ଉପକୂଳରେ ହିମାଳୟ ପାର୍ବତୀୟ ଅଞ୍ଚଳ ଓ ଦକ୍ଷିଣ ଭାରତ ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ଦେଖାଯାଏ। ତାପରେ ପିଲାମାନେ, ଘ ନମ୍ବର ଦେଖ, କେଉଁ ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପୂର୍ବ ଉପକୂଳର ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ। ତାପରେ ପିଲାମାନେ, ଓ ନମ୍ବର ଦେଖ, ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି କାହାକୁ କୁହାଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ ବିସ୍ତୃତ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳକୁ ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି କୁହାଯାଏ। ତାପରେ ପିଲାମାନେ, ଚ ନମ୍ବର ଦେଖ, ପୂର୍ବ ଉପକୂଳସ୍ଥ ସମତଳ ଭୂମି କାହାକୁ କୁହାଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଓଡ଼ିଶା ଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତୃତ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳକୁ ପୂର୍ବ ଉପକୂଳସ୍ଥ ସମତଳ ଭୂମି କୁହାଯାଏ। ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି? ଆଗ 4 ନମ୍ବର ପ୍ରଶ୍ନ ପଢ଼ିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। ତ ପିଲାମାନେ ଦେଖ, କ ନମ୍ବର କ'ଣ କହୁଛି ଦେଖ ପିଲାମାନେ, କ ନମ୍ବର ପ୍ରଶ୍ନ ପଢ଼ିବା। ଆଜକୁ ପ୍ରାୟ ଡେସ୍ ଲକ୍ଷ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ମନୁଷ୍ୟ ସୃଷ୍ଟି ହୋଇଥିଲା ବୋଲି ଅନୁମାନ କରାଯାଏ। 12, 13, 14, 15। ତ ପିଲାମାନେ, ଉତ୍ତରଟି କ'ଣ ହେବ ପିଲାମାନେ? 15। ଏଇଟା ତୁମେ ଲେଖିଦେବ 15। ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ମନୁଷ୍ୟ ସୃଷ୍ଟି ହୋଇଥିଲା ବୋଲି ଅନୁମାନ କରାଯାଏ। ତାପରେ ପିଲାମାନେ, ଖ ନମ୍ବର ଦେଖ, ପ୍ରାଚୀନ କାଳରେ ଡେସ୍ ପତ୍ର ଉପରେ ଲେଖାଯାଉଥିଲା। କ'ଣ ହେବ ପିଲାମାନେ? ବର, ତାଳ, ପଣସ, ଶାଳ। କ'ଣ ହେବ ପିଲାମାନେ? ତାଳ। ଏଟା ତୁମେ ଲେଖିଦେବ ତାଳ। ପ୍ରାଚୀନ କାଳରେ ତାଳପତ୍ର ଉପରେ ଲେଖାଯାଉଥିଲା। ତାପରେ ପିଲାମାନେ, ତୁମର ଘ ନମ୍ବର ଦେଖ, ସମୟ ଅନୁସାରେ ଇତିହାସକୁ ଡେସ୍ ଭାଗରେ ଭାଗ କରାଯାଇଛି। 2, 3, 4, 5। କ'ଣ ହେବ ପିଲାମାନେ? 3। ଏଟା ତୁମେ ଲେଖିଦେବ 3। ସମୟ ଅନୁସାରେ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ପିଲାମାନେ, ଏବେ ଆମେ ଘ ନମ୍ବର ଦେଖିବା। ତ ପିଲାମାନେ, ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଭାରତର ଡେସ୍ ବୃହତ୍ତମ ପ୍ରାକୃତିକ ଅଞ୍ଚଳ ଅଟେ। ଭାରତର ଡେସ୍ ବୃହତ୍ତମ ପ୍ରାକୃତିକ ଅଞ୍ଚଳ ଅଟେ। କ'ଣ ହେବ? ହିମାଳୟ ପାର୍ବତୀୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି। ତ ପିଲାମାନେ, କ'ଣ ହେବ? କେନ୍ଦ୍ରସ୍ଥ ମାଳଭୂମି। ତୁମେ ଏଠାରେ ଲେଖିଦେବ। ହେଲେ କି ପିଲାମାନେ, ଭାରତର କେନ୍ଦ୍ରସ୍ଥ ମାଳଭୂମି ବୃହତ୍ତମ ପ୍ରାକୃତିକ ଅଞ୍ଚଳ ଅଟେ। ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମର 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ କରୁଛି? ଆଗ 5 ନମ୍ବର ପ୍ରଶ୍ନ ପଢ଼ିଦେବା। ରେଖାଙ୍କିତ ପଦ ବା ପଦଗୁଡ଼ିକୁ ନ ବଦଳେଇ ଭ୍ରମ ସଂଶୋଧନ କର। ଏଠାରେ ପିଲାମାନେ ଦେଖିପାରୁଛ ପିଲାମାନେ, ଯେଉଁ ରେଖା ଚିହ୍ନ ଦିଆଯାଇଛି, ତାହାକୁ ଆମେ ନ ବଦଳେଇ ତାହାକୁ ଆମେ ଠିକ୍ କରି ଲେଖିବା। ତ ପିଲାମାନେ, କେଉଁ ଭଳି ଲେଖିବ ଦେଖ। କ ନମ୍ବର ଦେଖ, ସିମ୍ପାଞ୍ଜିର କ୍ରମବିକାଶ ହୋଇ ମନୁଷ୍ୟ ସୃଷ୍ଟି ହୋଇଅଛି। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ନୃ ବାନରମାନଙ୍କର କ୍ରମବିକାଶ ହୋଇ ମନୁଷ୍ୟ ସୃଷ୍ଟି ହୋଇଅଛି। ତାପରେ ପିଲାମାନେ, ଖ ନମ୍ବର ଦେଖ, ଇତିହାସ ଶବ୍ଦଟି ଲାଟିନ୍ ଶବ୍ଦ ହିଷ୍ଟ୍ରୋରୁ ଆସିଅଛି। ତ ପିଲାମାନେ, ଏଠାରେ ଉତ୍ତରଟି କ'ଣ ଲେଖିବ ଦେଖ, ଇତିହାସ ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟ୍ରୋରୁ ଆସିଅଛି।
ତାପରେ ପିଲାମାନେ, ଗ ନମ୍ବର ଦେଖ। ଭୁବନେଶ୍ୱର ନିକଟବର୍ତ୍ତୀ ରତ୍ନଗିରିଠାରେ ପଥର ଉପରେ 2200 ବର୍ଷ ତଳର ଲେଖା ଦେଖିବାକୁ ମିଳେ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳିଠାରେ ପଥର ଉପରେ 2200 ବର୍ଷ ତଳର ଲେଖା ଦେଖିବାକୁ ମିଳେ। ତାପରେ ପିଲାମାନେ, ୱ ନମ୍ବର ଦେଖ। ବାଣଭଟ୍ଟ ଜଣେ ବୈଦେଶିକ ପରିବ୍ରାଜକ ଅଟନ୍ତି। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମେଗାସ୍ଥିନିସ୍ ଜଣେ ବୈଦେଶିକ ପରିବ୍ରାଜକ ଅଟନ୍ତି। ତାପରେ ପିଲାମାନେ, ୱ ନମ୍ବର ଦେଖ। ଆମ ଦେଶର ପୂର୍ବ ଭାଗରେ ଆରବ ସାଗର ଅଛି। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆମ ଦେଶର ପଶ୍ଚିମ ଭାଗରେ ଆରବ ସାଗର ଅଛି। ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ତ ପିଲାମାନେ, ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ଦେଖ। 6 ନମ୍ବର ପ୍ରଶ୍ନ କ'ଣ କହୁଛି? ଆଗ 6 ନମ୍ବର ପ୍ରଶ୍ନ ପଢ଼ିଦେବା। ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ ଯେଉଁ ଉତ୍ତରଟି ଠିକ୍, ତା ପାଖରେ ଠିକ୍ ଚିହ୍ନ ଦିଅ। କ'ଣ କହୁଛି ପିଲାମାନେ? ଏମାନଙ୍କ ମଧ୍ୟରେ ପ୍ରଶ୍ନ ଦିଆଯାଇଛି। ତ ପିଲାମାନେ, ଏଠାରେ ପ୍ରଶ୍ନ ଦିଆଯାଇଛି ଏବଂ ଏମାନଙ୍କର ଉତ୍ତର ଯେଉଁଟା ଠିକ୍ ହେବ, ତା ଉପରେ ଆମେ ଠିକ୍ ଚିହ୍ନ ଦେବା। ତ ପିଲାମାନେ ଦେଖ, କ ନମ୍ବର ପ୍ରଶ୍ନ ପଢ଼ିବା ପିଲାମାନେ। ନୃ ବାନର ସମ୍ପର୍କୀୟ ହେଉଛି ଡେସ୍। ବାଘ, ପଧ, ଓଟ, ଓରାଙ୍ଗ ଓଟାଙ୍ଗ। କ'ଣ ହେବ ପିଲାମାନେ? ଓରାଙ୍ଗ ଓଟାଙ୍ଗ। ଏଠାରେ ଆମେ ଠିକ୍ ଚିହ୍ନ ଦେଇଦେବା। ତାପରେ ଦେଖ ପିଲାମାନେ, ଖ ନମ୍ବର। ମନୁଷ୍ୟର ବୌଦ୍ଧିକ ଗୁଣ ସହ ସାମଞ୍ଜସ୍ୟ ଥିବା ପ୍ରାଣୀ ହେଉଛି ଡେସ୍। କ'ଣ ହେବ ପିଲାମାନେ? ଗରିଲା, ସିମ୍ପାଞ୍ଜି, ପାତିମାଙ୍କଡ଼, ଗିବାନ। କ'ଣ ହେବ ପିଲାମାନେ? ସିମ୍ପାଞ୍ଜି। ସିମ୍ପାଞ୍ଜି ଉପରେ ଆମେ ଠିକ୍ ଚିହ୍ନ ଦେଇଦେବା। ତାପରେ ଦେଖ ପିଲାମାନେ, ଗ ନମ୍ବର। ହର୍ଷଚରିତ ରଚନା କରିଥିଲେ ଡେସ୍। କୌଟିଲ୍ୟ, ପତଞ୍ଜଳି, ପାଣିନି, ବାଣଭଟ୍ଟ। ତ ପିଲାମାନେ, କ'ଣ ହେବ? ବାଣଭଟ୍ଟ। ଏ ବାଣଭଟ୍ଟ ଉପରେ ଠିକ୍ ଚିହ୍ନ ଦେଇଦେବ। ତ ପିଲାମାନେ, ଠିକ୍ ଚିହ୍ନ ଦେଇଦେଲ ପିଲାମାନେ। ଏବେ ଆମେ ଘ ନମ୍ବର ଦେଖିବା। ତ ପିଲାମାନେ, ଘ ନମ୍ବର ଦେଖ। ପିଲାମାନେ, ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଗୋଟିଏ ପ୍ରତ୍ନତାତ୍ତ୍ୱିକ ଉପାଦାନର ଉଦାହରଣ ହେଉଛି ଡେସ୍। ଉପନିଷଦ, ମାଟିପାତ୍ର, ବେଦ, ମହାଭାରତ। ତ ପିଲାମାନେ, କ'ଣ ହେବ ଏଇଟା? ମାଟିପାତ୍ର। ମାଟିପାତ୍ର ଉପରେ ଠିକ୍ ଚିହ୍ନ ଦେଇଦେବା। ତାପରେ ଦେଖ ପିଲାମାନେ, 1 ନମ୍ବର। ଇରାନ ଦେଶ ଭାରତର କେଉଁ ଦିଗରେ ଅବସ୍ଥିତ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଇରାନ ଦେଶ ଭାରତର କେଉଁ ଦିଗରେ ଅବସ୍ଥିତ ପିଲାମାନେ? ଉତ୍ତର ଲେଖିବ ପିଲାମାନେ। କ'ଣ ହେବ ପିଲାମାନେ ଉତ୍ତରଟି? ପଶ୍ଚିମ। ଇରାନ ଦେଶ ଭାରତର ପଶ୍ଚିମ ଦିଗରେ ଅବସ୍ଥିତ। ପଶ୍ଚିମ ଉପରେ ଆମେ ଠିକ୍ ଚିହ୍ନ ମାରିଦେବା। ହେଲା କି ପିଲାମାନେ? ତ ପିଲାମାନେ, କରିଦେଲ ପିଲାମାନେ। ତ ପିଲାମାନେ, ତୁମର 6 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ତଳକୁ ଦେଖିବା। ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ ତୁମର ଦ୍ୱିତୀୟ ଅଧ୍ୟାୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ନିଜ ପାଠ ପଢ଼ିବାରେ ବହୁତ ମାତ୍ରାରେ ସାହାଯ୍ୟ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ଷଷ୍ଠ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଠାରେ ହିଁ ଶେଷ କରିବା। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.